ସୁପ୍ରଭାତ ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭ୍ଲଗ୍ଟି ହେଉଛି ମୋର ବ୍ୟାଚ୍ ଫିଷ୍ଟ ଉପଲକ୍ଷେ।
ହଁ।
ତ ବହୁତ ବର୍ଷ ପରେ ଆଜି ସାଙ୍ଗମାନଙ୍କ ସହ ଦେଖାହେବ।
ଆଜି ଜଲ ଆସିନି ଆଉ।
ଯେତେ ସାଙ୍ଗ ଥାଆନ୍ତୁ ସାଙ୍ଗମାନେ, ସ୍କୁଲ ସାଙ୍ଗମାନେ ହେଉଛନ୍ତି ପୁରା ନିଆରା। ଯଦି ଠିକ୍ କହିଲି ତାହେଲେ କମେଣ୍ଟରେ ଜଣାନ୍ତୁ। ତ ଆଜି ବହୁତ ସାଙ୍ଗ ଅଛନ୍ତି ଯେଉଁମାନଙ୍କ ସହ ମୋର ବହୁତ ବର୍ଷ ପରେ ଦେଖାହେବ। ତ ଷ୍ଟେ ଟ୍ୟୁନ୍। ତ ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳ ଜିଲ୍ଲାର ଗୁଡ଼ିଆକାଟେଣି ନିକଟବର୍ତ୍ତୀ ମା ରାମଚଣ୍ଡୀଙ୍କ ପୀଠରେ। ତ ସାଙ୍ଗମାନେ ଆସନ୍ତୁ, ପ୍ରଥମେ ମାଆଙ୍କୁ ଦର୍ଶନ କରିଦେବା, ଚାଲନ୍ତୁ। ଦେଖନ୍ତୁ ମୋ ସାଙ୍ଗମାନେ ଏଠି ସମସ୍ତେ କେମିତି ଏତେ ଦିନ ପରେ ଦେଖା ହେଇକି ଉତ୍ଫୁଲ୍ଲିତ। କୁହ କୁହ ଟିକେ କୁହ, କଣ କରୁଛ ତମେ?
ବର୍ତ୍ତମାନ ମୁଁ ପିଆଜ କାଟୁଛି।
ଆଉ ଏତେ ଦିନ ପରେ ବନ୍ଧୁ ମିଳନ ହେଇକି କେମିତି ଲାଗୁଛି?
ବହୁତ ବହୁତ
ଥଣ୍ଡା ପିଉଛି ତ ସେଇଥିପାଇଁ ଟିକେ ଏକ୍ସାଇଟେଡ ହେଇଯାଉଛି। ଇଂଲିଶଟା ଟିକେ
ଏକ୍ସାଇଟେଡ।
ଏକ୍ସାଇଟେଡ।
ଏସିଡିଟି ହେଇଯାଇଛି।
ଏ ତୁ ଟିକେ କଣ କହ, କହ ଟିକେ କଣ।
ମୁଁ କିଛି ନାହିଁ।
ହଉ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ ଛତୁ ଆମର ଆସିଛି।
If you don't have a credit card but desperately want one, then this video is for you. Maybe.
ସାଙ୍ଗମାନେ, ଆମର ଜଣେ ସ୍କୁଲ ସାଙ୍ଗ ମହାଶୟା ଲଜି ବର୍ତ୍ତମାନ ଆପଣଙ୍କ ମାନଙ୍କ ପାଇଁ କିଛି କହିବେ।
ୟୁଟ୍ୟୁବରେ ଛାଡ଼ିଦେବ କି?
ସାଙ୍ଗମାନେ, ମୋର ସାଙ୍ଗ ଲଜି ସ୍କୁଲ ବେଳେ ଟିକେ ଗୋଲ ମୋଟଲ ଥିଲା, ଏବେ ଟିକେ ଝଡ଼ି ଯାଇଛି। ତେଣୁ ତାକୁ ସାଙ୍ଗମାନେ ପଚାରିଲେ, ତୁ ଦିନ ଯାକ ଏମିତି କ'ଣ କରୁଛୁ ଯେ ଏତେ ଝଡ଼ି ଯାଇଛୁ? ସେ ବର୍ତ୍ତମାନ ଆପଣମାନଙ୍କ ଆଗରେ କହିବ ସେ କ'ଣ କରୁଛି ଦିନ ସାରା। କହ।
ଆଉ ମୁଁ 4ଟାରେ ଉଠୁଛି, ଝାଡ଼ୁ ଝପଟ କରୁଛି, ଭାବିକିନି ତାରେ ଉଠିକି ଟିଫିନ ବନଉଛି ଛୁଆଙ୍କ ପାଇଁ। ତାପରେ ସକାଳେ ପୁଣି ଟିଫିନ ବନା ହଉଛି ସ୍ୱାମୀଙ୍କ ପାଇଁ ଖାଇବା ପାଇଁ। ତାପରେ ପୁଣି 8ଟା ଠିକି ଚା କରାହଉଛି, ପାଣି ପ୍ଲାଣ୍ଟ ପିଲା ପିଉଛନ୍ତି। ତାପରେ ରୋଷେଇ ଷ୍ଟାର୍ଟ 9ଟା ଠିକି, 11ଟା ଠିକି ରୋଷେଇ ଶେଷ। ତାପରେ ପୁଣି ଖାଇବା ପିଇବା ଶେଷ।
ଆଚ୍ଛା, ତୋର କେତୋଟି ଛୁଆ ତୋର କହ ଆଗ।
ତାପରେ ପୋଡ଼େ ବୁଝିବା ପାଇଁ କଣ ଆଉ କେତେ କରିବି?
କୋଉଠି କହୁଛି ଗୋଟେ ମାତ୍ର ତୋର କେଟିଏମ୍ କଲୁନି।
ଆଉ ଦିଟା ପ୍ଲାନ୍ ଅଛି ତୋର।
ନା, ଆଉ ପ୍ଲାନ୍ ନାହିଁ କି କିଛି ନାହିଁ।
ହେଟା ସେମାନେ ସବୁ କାମରେ ଲାଗିଲେନି ପୁଣି।
ଆଉ ସେଇଠି ଯୋଉ ଦୂରରେ ଛୁଆମାନେ ଅଛନ୍ତି ସବୁ ମୋ ସାଙ୍ଗମାନଙ୍କର ଛୁଆ ପିଲା। ପିଲେ ଦେଖ ଦେଖ ସାଙ୍ଗମାନେ, ଏମାନେ ସବୁ ମୋ ସାଙ୍ଗମାନଙ୍କର ଛୁଆ। ଛୁଆ କିଛି କୁହ, କେମିତି ଲାଗୁଛି? ବଢିଆ ଲାଗୁଛି? ଖାଇବା ବଢିଆ ଲାଗୁଛି ନା ଭିଡିଓଟା ବଢିଆ ଲାଗୁଛି?
ଖାଇବା।
ଖାଇବା।
ଖାଇବ କିଏ? ଆମେ
ଚିକେନ ନାଇଁ, ସ୍କୁଲ ଗଲା ଆଗ କଣ ଷ୍ଟାର୍ଟ ହଉଛି?
ଏଇ ମୁଁ ନାହିଁ, ମୁଁ ନାହିଁ।
ସୁଚି, ଆମେ ଖାଉନୁ। ଏମାନେ ସବୁ ଚିକେନ ଦେଖ ଦେଖ କେତେ ଖାଉଛନ୍ତି।
ହଁ,
ହେଇଠି ତ
ଦି ଜଣ ମିଶିକି ଗୋଟେ ପ୍ଲେଟ ଖାଇ ଦଉଛନ୍ତି।
ତା ଲକି ଶରୀରରୁ ଜାଣିପାରୁଥିବ ସାଙ୍ଗମାନେ ସେ କେତେ ଖାଏ।
ଦେଖ, ଏଇ ସାଙ୍ଗଟା ମୋର ଖାଇ
ମୁଁ ଏକଲା ଖାଇଦେଉଛି।
ଇଏ ଖାଲି କାମ କରୁଛି।
କାମ କରୁଛି। ଚିକେନ ନ ଖାଇ ଆସ, ଚିକେନ ଖାଇ ତାପରେ କାମ କରିବୁ ଆ।
ମୁଁ ଆଉ ମଧୁ ଖାଉନୁ, ଆଉ ସମସ୍ତେ ଚିକେନ ଖାଉଛନ୍ତି।
ତମମାନେ ବି ସାଙ୍ଗମାନେ କେହି ଆଇଁଷ ଖାଅନି, ଏଟା ଭଲ ନୁହେଁ। ଆମେ ଭେଜିଟେରିଆନ ମାନେ ଖାଉଛୁ ପନିର ପକୋଡା।
ଏବେ ଆମର ଷ୍ଟାର୍ଟର ଅନ୍ ହେଲା। ଟାଇମ ହେଇଗଲାଣି ଗୋଟେ।
ପନିର ଅଛି। ସେମାନେ ପୁରା ଚିକେନ ପୁରା
ଆଜି ଗଲା ବେଳକୁ କେତେଟା ବାଜିବ କି? 8ଟା କି 9ଟା ହବ। ଏବେ ଷ୍ଟାର୍ଟର ଅନ୍ ହେଇଛି ନା।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ସୁପର।
ସେମାନେ ଚିକେନ ଦବେଇକି ଖାଉଛନ୍ତି, ହେଲେ ଆମ ଭାଗ୍ୟକୁ ଏତିକି, ଆଉ କଣ କରିବୁ?
କିଛି ପଡିନି।
ଭାଗ୍ୟ ନୁହେଁ, ଆମେ ଖୁସି, ଆମେ ଖୁସି।
ଦୁଃଖ ତ ଭାଗ୍ୟରେ ଲେଖା।
ନା ନା, ଆମେ ଖୁସି, ଆମେ ଗର୍ବିତ।
ଗର୍ବିତ?
ଆମେ ଭେଜ ଖାଇ ଆମେ ଗର୍ବିତ, ଆମେ ଗର୍ବିତ, ମୁଁ ଗର୍ବିତ।
ଆମେ ଗର୍ବିତ ନୁହେଁ।
କହ କହ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ମୋ ମାମା ସବୁ ସାଙ୍ଗମାନେ ଆଇଛନ୍ତି, ସବୁ ଭୋଜି କରୁଛନ୍ତି,
କଣ ଇଆଡେ ନା କ୍ୟାମେରା କଣ?
ପକୋଡ଼ା ଖାଉଛନ୍ତି ଏନୁକା, ଆଉ ଏନୁକା ଖାଉଛି,
ତୁ କ୍ୟାମେରା କଣ?
ଇଏ ଖାଉଛି ଲୋ।
ବଢ଼ିଆ ହଉଛି।
ଆଉ
ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ଆସ, ଯଦି ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ।
ଇସ୍। ତାଳି ତାଳି।
ବନ୍ଧୁ ମାନେ ବାନ୍ଧବୀ ମାନେ ଦେଖନ୍ତୁ ମୋର ଆଜି ଏତେ ଦିନ ପରେ ଦେଖା ହେଇଛନ୍ତି ତ।
ହ୍ୟାଲୋ।
ଆଉ ଏତେ ଦିନ ପରେ ଭାଇ
ଆରେ ପୁରା ଉଡ଼ିଗଲା। ଫାଷ୍ଟ କିଛି କହିହଉନି।
ହଉ କିଛି କୁହ, ଏତେ ଦିନ ପରେ ବନ୍ଧୁ ମିଳନ ହେଇଛି, ବହୁତ ହି ଖୁସି।
ବହୁତ ଖୁସି ଲାଗୁଛି। ଜବରଦସ୍ତ ଖୁସି।
ମନ ଉତ୍ଫୁଲ୍ଲିତ।
ଏ ବାବା, ମାଷ୍ଟରାଣୀ ବଢିଆ କଥା କହୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏତେ ଦିନ
ଏ ୱାସିଂ
ଏମିତି ସବୁ ବର୍ଷ ହଉଥାଉ।
ପରେ ଏମିତି ଏତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି ତ, ତେଣୁ ସମସ୍ତଙ୍କର 32 ଦେଖାଯାଉଛି ଦେଖନ୍ତୁ।
32 ହେଇନି, 30 ହେଇନି।
ହଉ, ଆଉ ଦିଟା ହବ। ଆଉ ତ ଏଠି ମୋର ସବୁ ସ୍କୁଲ ସାଙ୍ଗମାନେ ଅଛନ୍ତି, ଦେଖନ୍ତୁ ଇଏ ଖାଲି ଖାଇ ଚାଲୁଛି। ଆଉ ଇଏ ଆମର ସବୁଠୁ ଶାନ୍ତଶିଷ୍ଟ ପିଲା। କଣ କହ, ଆଜି ଆସି କେମିତି ଲାଗୁଛି କହ? ଆଉ କିଛି କହ। ହାଇ ଗାଇସ୍। ଆଚ୍ଛା ଲଜି କହ, ଲଜି କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ନ ଖାଇଲେ ବି ଚଳିବ।
ସେ ଦେଖ,
ଅଲରେଡି ଚିକେନ ପକୋଡା ମୁଁ ଖାଇ ଦେଇଛି।
ଦେଖନ୍ତୁ ପିଲାମାନେ ପୁରା ଅଲଗା ଦୁନିଆରେ ଅଛନ୍ତି।
ଆରେ ମାଛଟା କେତେବେଳେ ଦବ?
ହେଲା ପରେ
ହଁ, ଆଗ ମାଛ ହଁ।
ଭାଇ କିଛି କୁହ, ଭାଇ କିଛି କୁହ, ଭାଇ କିଛି କୁହ।
ବହୁତ ଫାଇନ ହେଇଛି, ଭଲ ହେଇଛି।
ଭଲ ହେଇଛି।
ପୁରା।
କ୍ୟାମେରାକୁ ଦେଖି କୁହ।
ଆଁ, ଦେଖି ସାରିଲିଣି ଯେ।
ହଁ,
ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଭୋଜି ଖାଇ ଯାଇଛୁ।
ଏଇଆଡେ ନା, ଏଇଆଡେ। ହଁ,
ସମସ୍ତେ କେକ୍ କାଟି ପୁଣି ଲୋକ ଠିଆ ହେଇଛନ୍ତି, ବସିଛନ୍ତି।
ଆଉ କଣ? ଆଉ ଟିକେ କହିଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ
ମମିର ଫ୍ରେଣ୍ଡ ମାନେ।
ହଁ
ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେ ଆମର କେକ୍ କଟିଂ ହବ। ଆଉ ଆମର ଯିଏ ଭୋଜିର ଆୟୋଜକ ବିଶୁ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତୁ ଆଇଁଷ ଖାଇଛୁ, ମୁଁ ତୋ ହାତରୁ ଖାଇବିନି ଯା।
ମୋ ପାଟି କୁଆଡେ, ମୋ ଗାଲ କୁଆଡେ।
ଆମର ଖାଇବା ଆରମ୍ଭ ହେଇଗଲା, ଭାଇ ଖାଇଲେଣି। ଏଇଠି ସବୁ ପିଲାମାନେ ଆମର ଖାଇବା ପାଇଁ ବସିଗଲେଣି, ଖାଇବା ଏବେ ଆରମ୍ଭ ହେଇଗଲା। ଲଜି କଣ କହ, କେମିତି ଲାଗୁଛି?
ଖାଇବାଟା ବହୁତ ଟେଷ୍ଟି।
ଖାଇବା ପୁରା ଟେଷ୍ଟି ହେଇଛି। ଆଉ ବିଶୁ ଭାଇ ଆମର ବାଢୁଛନ୍ତି। ଚୁପ୍। ସାଙ୍ଗମାନେ ଆସ, ଆମର ଭୋଜି ଏବେ ଆରମ୍ଭ ହେଇଛି, ଆସ ଖାଇବ ଆସ।
ଭାଇ ଆମର ମଟନ ଖାଇବେ, କିନ୍ତୁ ବାଢିବା ପାଇଁ ମୁଁ ଟିକେ ଢିଲା ଦେଇ ଦଉଛି। ମୁଁ ଟିକେ ଢିଲା ଦେଇଦେବି ବାଢିବା ପାଇଁ ଆକ୍ଚୁଆଲି ହେଲା।
କଣ ପାଇଁ? ମୋ ସ୍ୱାମୀଙ୍କୁ ଭଲ କି ଦେ।
ମୁଁ ବୁଝିପାରିଲିନି, ସିଏ ମଟନ ମତେ ଇସାରା କଲେ, ମୁଁ ବୁଝିପାରିଲିନି।
ଜଣେ ଭାଇଙ୍କି ଦଉଛୁ, ଜଣେ ଭାଇଙ୍କି ଦଉନୁ ବେ।
ଆକ୍ଚୁଆଲି ତୁ ମତେ ଟିକେ କଳ ଲାଗେ।
କଳି ଖାଇବାକୁ ଇଚ୍ଛା ହଉଛି।
ହଁ।
ତ ଆଜିର କାର୍ଯ୍ୟକ୍ରମ ଆମର ସମାପ୍ତ ହେଇଗଲା। ଆଜିର ଭ୍ଲଗଟି ଏଇଠି ରଖୁଛି। Bye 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 bye.